ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ +3 ଫାଇନାଲ୍ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ ତମର ପିଜି ଏଣ୍ଟ୍ରାନ୍ସ ଦେଉଛ, ପିଜି ତମର କ'ଣ ସିପେଟ୍ ଏଣ୍ଟ୍ରାନ୍ସ ଦେଉଛ 2024ର, ତ ତାର ସମସ୍ତଙ୍କ କ୍ଲାସ୍ ହେଲା, ତାର Mathematics honours, physics honours complete class ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ? ତ ଦେଖ ପରେ କମ୍ପ୍ଲିଟ୍ ପ୍ଲାନିଂ କ'ଣ, ତୁମର ଟୋଟାଲ୍ 80ଟା କୋଶ୍ଚିନ୍ ଆସିବ ହେଲା। ତ 80ଟାରେ ଦେଖ କିଛି ନେଗେଟିଭ୍ ମାର୍କିଂ ନାହିଁ। ତୁମେ ଟ୍ରାଏ କରିବ 60ରୁ ପ୍ଲସ୍, ଯେମିତି 60 65ଟା କୋଶ୍ଚିନ୍ ଠିକ୍ କରିବା ପାଇଁ ହେଲା। ଯଦି ତୁମେ 60ରୁ 65ଟା କୋଶ୍ଚିନ୍ ଠିକ୍ କରିଦେଉଛ, ତୁମକୁ ଆଉ କିଛି ଅସୁବିଧା ନାହିଁ, ଆରାମସେ ତୁମେ ଭଲ କଲେଜରେ ସିଟ୍ ପାଇଯିବ, ଠିକ୍ ଅଛି। ତା ସହିତ ତୁମକୁ ଏତିକି କହୁଛି ପିଲେ, ତମେ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ଆରାମସେ ତୁମର ଫୁଲ୍ ସିଲାବସ୍କୁ କଭର କରିପାରିବ, ବୁଝିପାରିଲ? ଯେତିକି ତୁମର ପିଜି ସିଲାବସ୍ ଅଛି, ଆମର ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର ସିପେଟ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି ହେଲା। ତ ସବୁ ଜିନିଷର ମୁଁ ଡିଟେଲ୍ କ୍ଲାସ୍ ହେଲା, କନସେପଚୁଆଲ କ୍ଲାସ୍, ତା ସହିତ ରହିଲା MCQ, କେଉଁ ଟାଇପ୍ର MCQ ଆସିବ ଏକ୍ଜାମ୍ରେ, ତ ସେଇ ଟାଇପ୍ସର ସବୁ MCQ ମୁଁ ତୁମକୁ ପ୍ରାକ୍ଟିସ୍ କରେଇଦେବି ହେଲା। ତ ଦେଖ, ଫିଜିକ୍ସରେ ଦୁଇ ପ୍ରକାର MCQ ଆସିବ, ଗୋଟେ ରହିଲା ତୁମର ନ୍ୟୁମେରିକାଲ ବେସିସ୍, ଆଉ ଗୋଟେ ରହିଲା ଡାଇରେକ୍ଟ ଥିଓରିଟିକାଲ ବେସିସ୍, ବୁଝିପାରିଲ ପିଲେ ହେଲା। ତ ନ୍ୟୁମେରିକାଲ ବେସିସ୍ରେ ତୁମ କୋଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ ହେଲା। ଯେଉଁ ନ୍ୟୁମେରିକାଲ ମ୍ୟାଥମେଟିକାଲ ଫିଜିକ୍ସ ଅଛି, mathematical 1, mathematical 3, mathematical 2, mathematical 3 ଯେଉଁ ସବୁ ଅଛି ହେଲା, ମ୍ୟାଥମେଟିକାଲ କୋଶ୍ଚିନ୍ ଆସିବ ହେଲା। ତ ସେଇଠି ସବୁ ତୁମ କୋଶ୍ଚିନ୍କୁ ସଲ୍ଭ କରିକି ଆନ୍ସର କରିବାକୁ ପଡ଼ିବ। ତା ସହିତ ଆଉ ବାକି ରେଷ୍ଟ କୋଶ୍ଚିନ୍ ଗୁଡ଼ା ରହିବ କ'ଣ ଥିଓରିଟିକାଲ। ତ ଥିଓରିଟିକାଲ ମତଲବ ଡାଇରେକ୍ଟ କନସେପ୍ଟ ବେସିକ୍ କିମ୍ବା ଡାଇରେକ୍ଟ କ'ଣ କହୁଛି ଡେଫିନେସନ୍ ବେସିସ୍ର କୋଶ୍ଚିନ୍ ଆସିବ। ତ ସେଇଠୁ ତୁମେ ଆନ୍ସର ଫାଇଣ୍ଡ କରିବ ହେଲା। ତ ଆରାମସେ ତୁମେ ଆମ ଚ୍ୟାନେଲରେ ଜଏନ୍ ହେଇକି ସବୁ ଜିନିଷ ତୁମେ ଘରେ ବସି ଫୁଲ୍ କୋର୍ସକୁ କରିପାରିବ, ବୁଝିପାରିଲ? ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ ପିଲେ, 9040607886 ହେଲା। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, କେଉଁ ଟାଇପ୍ର ପଢ଼ା ହେଉଛି, ଫ୍ରି ଡେମୋ କ୍ଲାସ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି ହେଲା। ତାପରେ ତୁମ ଯେଉଁ ଡେମୋ କ୍ଲାସ୍ ଦେଖିବ, ସାଟିସ୍ଫାଏ ହେବ, ତାପରେ ତୁମେ ଗ୍ରୁପ୍ରେ ଜଏନ୍ ହେଇକି, ପେଡ୍ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ କୋର୍ସକୁ କଭର କରିପାରିବ। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ସବୁ ଜିନିଷ ମୁଁ ପ୍ରୋଭାଇଡ଼ କରିବି। କେଉଁ ଟାଇପ୍ର MCQ ଆସିବ, ମ୍ୟାଥମେଟିକାଲ MCQ ହଉ, ଥିଓରିଟିକାଲ MCQ ହଉ, ସବୁ ଜିନିଷ ମୁଁ ପ୍ରୋଭାଇଡ଼ କରିବି, ତୁମେ ଘରେ ବସିକି ଦେଖିପାରିବ, ଠିକ୍ ଅଛି। ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ହେଲା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ଇନ୍ ଆନ୍ ଆଇସୋଥର୍ମାଲ ପ୍ରୋସେସ୍, କ'ଣ ରହିଲା? In isothermal process the change in internal energy ହେଲା ଅଫ୍ the gas ହେଲା। ତ ଡିୟୁ କ'ଣ ପିଲେ ତମର ହେଲା? ତ ଚେଞ୍ଜ ଇନ୍ ଇଣ୍ଟରନାଲ ଏନର୍ଜି କ'ଣ ଆଇସ୍ ଦେଖ ପିଲେ କ'ଣ କହିଛି? ଇନ୍ ଆଇସୋଥର୍ମାଲ ପ୍ରୋସେସ୍, କ'ଣ କହିଛି? ଇନ୍ ଆଇସୋଥର୍ମାଲ ପ୍ରୋସେସ୍ ହେଲା। ତ ଚେଞ୍ଜ ଇନ୍ ଇଣ୍ଟରନାଲ ଏନର୍ଜି ତୁମେ ଜାଣିଛ, ଆଇସୋଥର୍ମାଲ ପ୍ରୋସେସରେ ଚେଞ୍ଜ ଇନ୍ ଇଣ୍ଟରନାଲ ଏନର୍ଜି କ'ଣ ହୁଏ ତମର? ଜିରୋ ହେଲା। ତ dU is equal to zero, U ମତଲବ ଇଣ୍ଟରନାଲ ଏନର୍ଜି, ତ ଚେଞ୍ଜ ଇନ୍ ଇଣ୍ଟରନାଲ ଏନର୍ଜି କେତେ? ଜିରୋ ହେଲା। ତ ଫାର୍ଷ୍ଟ ଆନ୍ସର ହେଉଛି କେତେ? ଏ ହେଲା। ଫାର୍ଷ୍ଟ ଆନ୍ସର କେତେ ହେଲା? ଏ। ତ ଏଇ ଟାଇପ୍ର ଡାଇରେକ୍ଟ କନସେପଚୁଆଲ ବେସ୍ କ୍ୱେଶ୍ଚିନ୍ ଆସିବ, ତୁମେ ଡାଇରେକ୍ଟ କ'ଣ କନସେପ୍ଟ ବୁଝିଥିବ, ଆରାମସେ କରିପାରିବ ହେଲା। ତା ସହିତ ମୁଁ ତୁମକୁ କହୁଛି ବୋଲେ, ଯେଉଁମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ କରୁଛ, ତୁମେ ଭିଡ଼ିଓ ଦେଖ ଆଉ କପିରେ ନୋଟ୍ ଡାଉନ୍ କର ହେଲା। ତ କପିରେ ନୋଟ୍ ଡାଉନ୍ କରିକି ଯେଉଁ ଯେଉଁ କ୍ୱେଶ୍ଚିନ୍ ସବୁ କରୁଛି, ସେଇ ଟାଇପ୍ର କ୍ୱେଶ୍ଚିନ୍କୁ ନିଜେ ପ୍ରିପାରେସନ୍ କର ହେଲା। ଆଉ ସେଇ ସବୁ କ୍ୱେଶ୍ଚିନ୍କୁ ମାଇଣ୍ଡରେ ଆନ୍ସର ସବୁ ମନେ ରଖ ହେଲା। ତ ସେଇ ସବୁ ଟାଇପ୍ର କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ, ତୁମେ ଡାଇରେକ୍ଟ ଆନ୍ସର ସବୁ ସଲ୍ଭ କରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି? ଏ ଗ୍ୟାସ୍ ହେଲା ପରଫର୍ମ ମ୍ୟାକ୍ସିମମ୍ ୱାର୍କ ହେଲା when it expand ହେଲା। ତ ଗୋଟେ ଗ୍ୟାସ୍ ମ୍ୟାକ୍ସିମମ୍ କ'ଣ କରିବ, ମ୍ୟାକ୍ସିମମ୍ ୱାର୍କ ଡନ୍ କେତେବେଳେ କରିବ? ଯେତେବେଳେ ସେ ଏକ୍ସପାଣ୍ଡ କୋଉ ଟାଇପ୍ର ହେବ ହେଲା। ଆଇଦର ସେ କ'ଣ କହିଛି ପିଲେ ତୁମର ଆଇସୋଥର୍ମାଲି ନା ଏଡିଆବାଟିକାଲି ନା ଆଇସୋବାରିକାଲି ନା ଆଇସୋକୋରିକାଲି, ବୁଝିପାରିଲ ପିଲେ? ଦେଖ, ଗୋଟେ ଗ୍ୟାସ୍, ତ ଗ୍ୟାସ୍ରେ ସବୁ ଜିନିଷ ଡିପେଣ୍ଡ କରେ ପ୍ରେସର ଉପରେ। ଗ୍ୟାସ୍ରେ ସବୁ ଜିନିଷ ଡିପେଣ୍ଡ କରେ କ'ଣ? ପ୍ରେସର ଉପରେ, ବୁଝିପାରିଲ ପିଲେ? ଗ୍ୟାସ୍କୁ ସବୁ ଜିନିଷ ମ୍ୟାକ୍ସିମମ୍ ଜିନିଷ ତାର ମ୍ୟାକ୍ସିମମ୍ ଯେଉଁ କ୍ୱାଣ୍ଟିଟି ଅଛି, ମ୍ୟାକ୍ସିମମ୍ ତାର କ'ଣ ଅଛି, ତାର ଫ୍ୟାକ୍ଟର୍ସ ଗୁଡ଼ା ଅଛି, ଡିପେଣ୍ଡ କରେ ତାର କାହା ଉପରେ? ତୁମର ପ୍ରେସର ଉପରେ ହେଲା। ତୁମେ ଜାଣିଛ ହେଲା, ଆଇସୋଥର୍ମାଲ ଏକ୍ସପାନ୍ସନ୍ ମତଲବ ତୁମର କ'ଣ? ଟେମ୍ପରେଚର କନଷ୍ଟାଣ୍ଟ। ଏଡିଆବାଟିକ୍ ଏକ୍ସପାନ୍ସନ୍ ମତଲବ ତୁମର ହିଟ୍ କନଷ୍ଟାଣ୍ଟ। ଆଇସୋବାରିକ୍ ଏକ୍ସପାନ୍ସନ୍ ମତଲବ ତୁମର ପ୍ରେସର କନଷ୍ଟାଣ୍ଟ। ତ ଗ୍ୟାସ୍ ଅଛି ମିନ୍ସ ତୁମର ପ୍ରେସର ହବ ଆନ୍ସର, ମତଲବ ଆଇସୋବାରିକାଲି। ତ ଆନ୍ସର କ'ଣ ହବ? ସି। ଆନ୍ସର କ'ଣ ହବ ପିଲେ ତୁମର? ସି ହବ ଆନ୍ସର ହେଲା। ଆନ୍ସର କ'ଣ ହବ ପିଲେ ତୁମର? ସି ହବ ତୁମର ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସ। ଫର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ହେଲା ଫରବିଡ୍ସ ଆର୍ ହେଲା କ'ଣ କ'ଣ? ଫର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ କହିଛି ଦେଖ ହେଲା। Conservation of heat into work done, conservation of work into heat, conversion of internal energy, କ'ଣ କନଭର୍ଜନ ହେଲା, କନଭର୍ଟ କରୁଛି ସେ internal energy of the system into work ହେଲା, କିମ୍ବା ନନ୍ କନଭର୍ଜନ ଅଫ୍ ଏନର୍ଜି। କ'ଣ କହିଛି? ନନ୍ କନଭର୍ଜନ ଅଫ୍ ଏନର୍ଜି ହେଲା। ତୁମେ ଜାଣିଛ ବୋଲେ ହେଲା, ଫର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ କରେ ପିଲେ? କିଛି ଏନର୍ଜିକୁ କନଭର୍ଟ କରେନି, ତ ନନ୍ କନଭର୍ଜନ ଅଫ୍ ଏନର୍ଜି, ତ ଏନର୍ଜିକୁ ସେ କନଭର୍ଟ କରେ ନାହିଁ ହେଲା। ତ that is your D ହେଲା। ଇଏ ହେଲା ତୁମର ଆନ୍ସର କାର ଫାର୍ଷ୍ଟ 13 ନମ୍ବର କ୍ୱେଶ୍ଚିନ୍ ହେଲା। 14କୁ ଆସ ହେଲା। In which process PV diagram is a straight line ହେଲା? କୋଉ ପ୍ରୋସେସରେ ତୁମର PV ଡାଇଗ୍ରାମଟା କ'ଣ ହେବ ପିଲେ? ତୁମର ଷ୍ଟ୍ରେଟ୍ ଲାଇନ୍ ଆସିବ ହେଲା। ତ ଆଇସୋ କ'ଣ ଆଇସୋଥର୍ମାଲ, ଆଇସୋବାରିକ୍, କ'ଣ ରହିଲା? ଇରିଭର୍ସିବୁଲ୍ ଅର୍ ଏଡିଓବାଟିକ୍ ହେଲା। ତ କୋଉ ଡାଇଗ୍ରାମରେ ତମେ ଜାଣିଛ ହେଲା, ଷ୍ଟ୍ରେଟ୍ ଲାଇନ୍ ମତଲବ ପାରାଲାଲ ଟୁ କ'ଣ କହିଦେବ? ଭଲ୍ୟୁମ୍ ଅଫ୍ ଏକ୍ସିସ୍ ହେଲା। ତାହେଲେ କ'ଣ ଆସିବ ବୋଲେ ଆଇସୋବାରିକ୍ ପ୍ରୋସେସରେ କ'ଣ ଆସିବ ତମର ପିଭି ଡାଇଗ୍ରାମ କ'ଣ ଆସିବ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ। କ'ଣ? ଆଇସୋବାରିକ୍ ପ୍ରୋସେସରେ। ତ ମନେ ରଖିଥାଉ ଏ ଆନ୍ସର ଗୁଡ଼ା ହେଲା। ଏସବୁ ଡେଫିନେସନ୍ ବେସ୍ କ୍ୱେଶ୍ଚିନ୍ ଗୁଡ଼ା ଡାଇରେକ୍ଟ ଏକ୍ଜାମରେ ଆସିବ, ଠିକ୍ ଅଛି? ତୁମେ ଆରାମସେ ମନେ ରଖି ଡାଇରେକ୍ଟ ଲେଖିପାରିବ ହେଲା। Internal energy of the gas decreases ହେଲା। କେତେବେଳେ internal energy of the gas କ'ଣ ହେବ ବୋଲେ ଡିକ୍ରିଜ୍ କରିବ ହେଲା। Absorb that, it's absorb that ହେଲା, it's change the cycle, the change cycle ହେଲା, change in adiabatic expansion and none of this ହେଲା। ତ କ'ଣ କହିଛି? Internal energy of the gas decreases. ତ internal energy କେତେବେଳେ decrease କରିବ? When change its adiabatic expansion. ତ adiabatic expansion ଯଦି change ହେବ ହେଲା, ତ ଆନ୍ସର ହେବ ତମର C। Answer କ'ଣ ହେଲା ତମର ପିଲେ? C। ବୁଝିପାରିଲ? ନେକ୍ସଟ ଆସ। ନେକ୍ସଟ କ'ଣ କହିଛି ଦେଖ। In a cyclic process, କ'ଣ କହିଛି ବୋଲେ in a cyclic process the energy of the gas. ତ cyclic process ରେ ଏନର୍ଜି କ'ଣ ହୁଏ? ତମେ ଜାଣିଛ cyclic process ରେ ଏନର୍ଜି ନା ଚେଞ୍ଜ ହୁଏ, ନା ବଢ଼େ, ନା କମେ। ତ that means କ'ଣ ହୁଏ? କନଷ୍ଟାଣ୍ଟ ହୁଏ। କାହିଁକି? ସାଇକ୍ଲିକ ପ୍ରୋସେସ୍ କ'ଣ? ପୁଣି ଗୋଟେ କମ୍ପ୍ଲିଟ୍ ସାଇକେଲ ଫରୱାର୍ଡ ବି ହେବ, ପୁଣି ବ୍ୟାକୱାର୍ଡ ବି ହେବ ହେଲା। ତାହେଲେ କ'ଣ ହେବ ଆନ୍ସର? ରିମେନ୍ସ କନଷ୍ଟାଣ୍ଟ ନା ଚେଞ୍ଜ ହେବ? ତ ଚେଞ୍ଜ ହୁଏ ନାହିଁ। ସାଇକ୍ଲିକ ପ୍ରୋସେସରେ ଏନର୍ଜି କେବେ ବି ଚେଞ୍ଜ ହୁଏ ନାହିଁ, ଇଣ୍ଟରନାଲ ଏନର୍ଜି ଚେଞ୍ଜ ହୁଏ, that is remains constant, ଠିକ୍ ଅଛି ବୋଲେ ହେଲା। Next, perfect gas scale and thermodynamic scale of the temperatures are dash ହେଲା। ତ ଦେଖ ବୋଲେ କ'ଣ କହିଛି? Perfect gas scale and thermodynamic scale gas କ'ଣ କହିଛି? Thermodynamic scale of temperature are identical, difference or none of this. ତ ତୁମେ ଜାଣିଛ ଏଇଟା ଆଇଡେଣ୍ଟିକାଲ, that is same, ବୁଝିପାରିଲ ପିଲେ? ସେମ୍। ପରଫେକ୍ଟ ଗ୍ୟାସ୍ ସ୍କେଲ୍ ଯାହା, ଥର୍ମୋଡାଇନାମିକ ସ୍କେଲ୍ ଅଫ୍ ଟେମ୍ପରେଚର ମଧ୍ୟ ସେମ୍ ହେଲା। ତ that is identical ମତଲବ ଇକ୍ୱାଲ, ଠିକ୍ ଅଛି? ନେକ୍ସଟ ଆସ ହେଲା। ଫର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ହେଲା। କ'ଣ କହିଛି ବୋଲେ first law of thermodynamics is a consequence of conversion of dash. ତ ସେ କ'ଣ କନଭର୍ସ କରେ, କ'ଣ କରେ, କ'ଣକୁ ସେ ଚେଞ୍ଜ କରେ, କ'ଣ ସେ ଚେଞ୍ଜ କରେ ହେଲା। ତ ଦେଖ ସେ କହିଛି କ'ଣ? ଚେଞ୍ଜ ହେଲା ଚାର୍ଜ, ହିଟ୍, ଏନର୍ଜି, ମୋମେଣ୍ଟମ୍। ତ କ୍ଲିୟରଲି ଜାଣିଛ ଫର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ? ଏନର୍ଜି ଚେଞ୍ଜ କରେ। କ'ଣ କରେ ବୋଲେ ତମର ଏନର୍ଜି ଚେଞ୍ଜ କରେ ହେଲା, ବୁଝିପାରିଲ ପିଲେ? ତ first law of thermodynamics is a consequence of the conversion of dash. ତ କ'ଣ? Consequence of conversion of energy, ଠିକ୍ ଅଛି? Next, for a process dW ମତଲବ change of work done is a work done by a gas and du ତ change in internal energy du plus dw is equal to 0 ହେଲା। This process, ତ ଏଟା କି ପ୍ରୋସେସ୍ ହେଲା? ଏଟା କି ପ୍ରୋସେସ୍ ତମେ ଜାଣିଛ? This is a adiabatic process. This is a କ'ଣ ପିଲେ ତମର adiabatic process. ତ adiabatic process du plus dw କ'ଣ ହେଇଯିବ? 0 ହେଇଯିବ ହେଲା। ଲାଷ୍ଟ କ'ଣ କହୁଛି? ଇଣ୍ଡିକେଟର ଡାଇଗ୍ରାମ। କ'ଣ କହୁଛି ପିଲେ? ଇଣ୍ଡିକେଟର ଡାଇଗ୍ରାମ କ'ଣ କହୁଛି ବୋଲେ indicator diagram is a graph between କାହା କାହା ଭିତରେ? Pressure ଆଉ ଟେମ୍ପରେଚର, ଭଲ୍ୟୁମ୍ ଆଉ ଟେମ୍ପରେଚର, ପ୍ରେସର ଆଉ ଭଲ୍ୟୁମ୍ ଆଉ ନନ୍ ଅଫ୍ this. ତୁମେ ଜାଣିଛ ପ୍ରେସର ଆଉ ଭଲ୍ୟୁମ୍ ହେଲା। ଇଣ୍ଡିକେଟର ଡାଇଗ୍ରାମ କାହାକୁ ରିପ୍ରେଜେଣ୍ଟ କରେ? ପ୍ରେସର ଆଉ ଭଲ୍ୟୁମ୍କୁ, ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରୁଥିବ ହେଲା। ତ ଏଇ ଟାଇପ୍ରେ ସବୁ କ୍ୱେଶ୍ଚନକୁ ୱାନ୍ ବାଇ ୱାନ୍ ତୁମକୁ ଡିସ୍କସନ୍ କରିବି, ତୁମେ ଆରାମସେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ତୁମ ସମସ୍ତଙ୍କୁ କହୁଛି ବୋଲେ ଯେଉଁ ପିଲାମାନେ ଏଇ ବର୍ଷ ଏକ୍ଜାମ୍ ଦେଉଛ ସି ହେଲା CPET 2024ର ହେଲା, ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର ହେଲା। ତୁମକୁ ଟ୍ୟୁସନ୍, କୋଚିଂ କି ଏଣ୍ଟ୍ରାନ୍ସ ପାଇଁ କିଛି ଏକ୍ସଟ୍ରା କିଛି ଦରକାର ନାହିଁ, ତୁମେ ଆରାମସେ ଘରେ ବସି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ତ ସବୁ ଜିନିଷର କ୍ଲାସ୍ ହେଲା, ଏଇ ଟାଇପ୍ର MCQ, କେଉଁ ଟାଇପ୍ର MCQ ଆସିବ ସେସବୁ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତୁମେ ଆରାମସେ ଘରେ ବସି ତୁମେ ଯେତିକି ପେପର ଅଛି ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ ହେଇଯିବ MCQ ହେଲା। ତୁମେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି? ତ thank you for watching, student.